ୟୁକ୍ରେନରେ ପୁଣି ଯୁଦ୍ଧବିରତି ଘୋଷଣା କଲା ରଷିଆ। କିଭ୍, ଚେର୍ନିଭ୍, ସୁମି, ମାରିଓପୋଲ, ଖାର୍କିଭ୍ରେ ସାମୟିକ ଯୁଦ୍ଧବିରତି। ମାନବ କରିଡର ଦ୍ୱାରା ଲୋକଙ୍କୁ ଉଦ୍ଧାର ଉପରେ ଗୁରୁତ୍ୱ। ଗତକାଲି ଉଭୟ ରଷିଆ ଓ ୟୁକ୍ରେନ ମଧ୍ୟରେ ହୋଇଥିଲା ଆଲୋଚନା। ଅପରେସନ ଗଙ୍ଗା ଅଭିଯାନ। ୟୁକ୍ରେନରୁ ଆଉ 200 ଭାରତୀୟ ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ଛାତ୍ରଛାତ୍ରୀ କହିଲେ, ୟୁକ୍ରେନରୁ ରୋମାନିଆ ଆସିବା ବେଳେ ବନ୍ଦ ଥିଲା ବୋମା ଓ ମିସାଇଲ ମାଡ଼। ଉଦ୍ଧାର ପାଇଁ ସରକାର ଓ ଭାରତୀୟ ଦୂତାବାସକୁ ଦେଲେ ଧନ୍ୟବାଦ। ପୌର ନିର୍ବାଚନ ପାଇଁ ଆଜିଠୁ ସରଗରମ ହେବ ପ୍ରଚାର ମଇଦାନ। ଆସନ୍ତାକାଲି ଯାଞ୍ଚ ହେବ ପ୍ରାର୍ଥୀପତ୍ର। ଗତକାଲି ଶେଷ ହୋଇଥିଲା ପ୍ରାର୍ଥୀଙ୍କ ନାମାଙ୍କନ। ଅନୁଗୁଳ ବନଖଣ୍ଡ ମାଧପୁର ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଠାବ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତନାଘନା। ହାତୀ ମୃତ୍ୟୁର କାରଣ ନେଇ ଚାଲିଛି ତଦନ୍ତ। ସାରା ବିଶ୍ୱରେ ଆଜି ପାଳିତ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଓଡ଼ିଶାର ଶ୍ରୁତି ମହାପାତ୍ରଙ୍କ ସହ 29 ଜଣ ମହିଳାଙ୍କୁ ନାରୀ ଶକ୍ତି ସମ୍ମାନରେ ସମ୍ମାନିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନାରୀ ଶକ୍ତି ବିଜେତାଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କ ପରାକାଷ୍ଠାକୁ ପ୍ରଶଂସା। ଚୀନ ସୀମାରେ ଥିବା ଅରୁଣାଚଳ ପ୍ରଦେଶରେ ମହିଳା ଆଇଟିବିପି ଯବାନଙ୍କ ପହରା। ସେପଟେ ଇନ୍ଦୋରରେ 12,000 ବର୍ଗଫୁଟର ନିଆରା ରଙ୍ଗୋଲି।